ବିହାର ବିଧାନସଭାକୁ ଆଉ 6 ମାସ ବାକି ଅଛି। ତେବେ ବିହାର ବିଧାନସଭା ନିର୍ବାଚନକୁ 6 ମାସ ବାକି ଥିବା ବେଳେ ସବୁ ରାଜନୈତିକ ଦଳ ଏବେଠୁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଟାଣୁଆ ନେତାମାନେ ନିଜ ନିଜର ଦଳ ପାଇଁ ରଣନୀତି ପ୍ରସ୍ତୁତ କଲେଣି। ତେବେ ଏହି ଦୌଡ଼ ଭିତରେ ଅଣ୍ଟା ଭିଡ଼ିଛନ୍ତି ନିର୍ବାଚନ ରଣନୀତିକାରୁ ରାଜନେତା ସାଜିଥିବା ଜନସୁରଜ ପାର୍ଟିର ସୂତ୍ରଧର ପ୍ରଶାନ୍ତ କିଶୋର। ତେବେ ନିର୍ବାଚନ ପାଇଁ ପ୍ରଶାନ୍ତଙ୍କ ପାର୍ଟି ପାଟନା ଗାନ୍ଧୀ ମଇଦାନରେ ଏକ ବିଶାଳ ରାଲିରେ ସରକାରଙ୍କ ବିରୋଧରେ ଗର୍ଜିବେ। ତେବେ ରାଜ୍ୟରେ ଭ୍ରଷ୍ଟାଚାର, ଦାଦନ ଓ ବେରୋଜଗାର ମୁଦ୍ଦାକୁ ନେଇ ହେବାକୁ ଥିବା ଏହି ରାଲିର ନାଁ ବିହାର ପରିବର୍ତ୍ତନ ରଖାଯାଇଛି। ତେବେ ଅନ୍ୟପଟେ ଯଦି କହିବା, ଅନ୍ୟପଟେ ସବୁଠୁ ବଡ଼ କଥା ହେଉଛି ଯେ ବିହାରରେ କଂଗ୍ରେସର ସବୁ ସଭା ସମିତିରେ କହ୍ନେୟା କୁମାରଙ୍କ ସକ୍ରିୟ ଭୂମିକା ଦେଖିବାକୁ ମିଳିଛି। ନିଜେ ରାହୁଲ ଗାନ୍ଧୀ ଗତ 3 ମାସ ମଧ୍ୟରେ ତୃତୀୟ ଥର ପାଇଁ କହ୍ନେୟା କୁମାରଙ୍କ ସହିତ ନଜର ଆସିଲେଣି। ଏଣୁ ଆକଳନ କରାଯାଉଛି ଯେ ଏଥର ବିହାରରେ କହ୍ନେୟା କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରିପାରେ କଂଗ୍ରେସ। ତେବେ ଏହାକୁ ନେଇକି ଏଯାଏଁ କଂଗ୍ରେସ ପକ୍ଷରୁ କୌଣସି ବିଧିବଦ୍ଧ ଭାବରେ ଘୋଷଣା ମଧ୍ୟ କରାଯାଇନି। ତେବେ ରାହୁଲ ଗାନ୍ଧୀ ଓ କହ୍ନେୟା କୁମାରଙ୍କର ଯେଉଁଭଳି ଯୁଗଳବନ୍ଦୀ ଦେଖିବାକୁ ମିଳିଛି, ଆଲୋଚନା ହେଉଛି କଂଗ୍ରେସର ଚିନ୍ତାଧାରା ଏବେ କମ୍ୟୁନିଷ୍ଟ ଆଡ଼କୁ ଢଳୁଛି। କୁହାଯାଉଛି କହ୍ନେୟା କୁମାରଙ୍କ ଚେହେରା କରି କଂଗ୍ରେସ ଏବେ ପରମ୍ପରାଗତ ଭୋଟ ହାସଲ କରିବାକୁ ଚାହୁଁଛି। କାରଣ କଂଗ୍ରେସ ବୁଝି ସାରିଛି ଯେ ନିର୍ବାଚନୀ ବୈତରଣୀ ପାର ହେବାକୁ ହେଲେ ଆରଜେଡି ଓ ଜେଡିୟୁ ଭୋଟ ବ୍ୟାଙ୍କ ଉପରେ ନଜର ପକାଇବାକୁ ହେବ। କଂଗ୍ରେସର ମୁଖ୍ୟ ଫୋକସ ଦଳିତ ସବର୍ଣ୍ଣ ଭୋଟ ଉପରେ ରହିଛି। ତେବେ କହ୍ନେୟା କୁମାର 2019 ଲୋକସଭା ନିର୍ବାଚନରେ ବେଗୁସରାଇ ସଂସଦୀୟ ଆସନରୁ ପ୍ରାର୍ଥୀ ହୋଇଥିଲେ। ଏହାପରେ କହ୍ନେୟା କୁମାରଙ୍କୁ ସାରା ଦେଶରେ ବିଜେପି ବିରୋଧୀ ନେତାଙ୍କ ସମର୍ଥନ ମିଳିଥିଲା। ଏ ନିର୍ବାଚନରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଗିରିରାଜ ସିଂଙ୍କୁ 6,92,000 ଭୋଟ ମିଳିଥିଲା। ସେପଟେ କହ୍ନେୟା କୁମାରଙ୍କୁ ମିଳିଥିଲା ମାତ୍ର 2,69,000 ଭୋଟ। ଏହାପରେ 2024ରେ ଦିଲ୍ଲୀରେ ନର୍ଥ ଇଷ୍ଟ ଆସନରେ ବି ନିଜ ଭାଗ୍ୟ ପରୀକ୍ଷା କରିଥିଲେ। ଏଥିରେ ବି ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ତେବେ ବିଜେପି ପ୍ରାର୍ଥୀ ମନୋଜ ତିୱାରୀ ତାଙ୍କୁ 1,38,778 ହଜାର ଭୋଟରେ ପରାଜିତ କରିଥିଲେ। ବେଗୁସରାଇରେ ବିଧାନସଭା ନିର୍ବାଚନ ଲଢ଼ି ବିହାର ଦଖଲ କରିପାରିବେ ତ କହ୍ନେୟା କୁମାର? ତେବେ ତେଘଡ଼ା ବା ବଛୁଆଡ଼ ଆସନରେ ସେ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି କହ୍ନେୟା କୁମାର। ଏଠାରେ ସିପିଆଇ ପ୍ରାର୍ଥୀଙ୍କୁ ମାତ୍ ଦେଇଛନ୍ତି ବିଜେପି ପ୍ରାର୍ଥୀ। ଏଣୁ ବିଜେପି ବିପକ୍ଷରେ ଲଢ଼ିବା କହ୍ନେୟା କୁମାରଙ୍କ ପାଇଁ ଏକ ପ୍ରକାର ବଡ଼ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି।